ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କୋଲନରାରେ ପ୍ରବଳ ଜନସମାଗମ ମଧ୍ୟରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରାଠାରେ ପବିତ୍ର ବାହୁଡ଼ା ଯାତ୍ରା ଭକ୍ତିମୟ ପରିବେଶ ଓ ପ୍ରବଳ ଜନସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁସଜ୍ଜିତ କୁନି ରଥରେ ମାଉସୀମା ମନ୍ଦିରରୁ ମୂଳ ମନ୍ଦିରକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପହଣ୍ଡି କରାଯାଇଥିଲା। ରଥ ଟାଣିବା ପାଇଁ ସ୍ଥାନୀୟ ଲୋକଙ୍କ ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନି, ଘଣ୍ଟଘଣ୍ଟା, ହରିବୋଲ ଓ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା। ରଥକୁ ବ୍ରାହ୍ମଣ ସାହି, କାମ୍ପସାହି, ମୁଖ୍ୟ ବଜାର, ପିପିଲି ସାହି, ଗୌଡ଼ସାହି, ଆଦିବାସୀ ସାହି ଦେଇ ଗୌରାଙ୍ଗ ମନ୍ଦିର ନିକଟରେ ପହଞ୍ଚିଥିଲା। ମହିଳା, ପୁରୁଷ, ଶିଶୁ ଓ ବୃଦ୍ଧ ସମସ୍ତେ ରଥର ଦଉଡ଼ି ଟାଣି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ସମସ୍ତେ ମିଶି ଏକ ଭାଇଚାରା ସହ କୁନି ରଥ ଟାଣିଥିଲେ। ଯାତ୍ରାକୁ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ଦୋରା, ରାମଚନ୍ଦ୍ର ଦୋରା, ଗୁପ୍ତେଶ୍ୱର ପାଢ଼ୀ, ଦିଲ୍ଲୀପ ସାହୁ, ବାଳକୃଷ୍ଣ ପାଢ଼ୀ, ଆଶିଷ ମିଶ୍ର, ନୀଳମାଧବ କର, ତାରିଣୀ ପାଢ଼ୀ, ସାଗର ପ୍ରଧାନ ଓ ପ୍ରଶାନ୍ତ ସାହୁଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀମାନେ ଶୃଙ୍ଖଳା ରକ୍ଷା ସହ ଭକ୍ତଙ୍କ ସୁବିଧା ପାଇଁ ନିୟୋଜିତ ଥିଲେ। ବିଭିନ୍ନ ସ୍ଥାନରେ ପାନୀୟ ଜଳ ଓ ପ୍ରସାଦ ବଣ୍ଟନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଓ ଭକ୍ତିମୟ ପରିବେଶରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। Bureau report, news 2 Odia.